ନମସ୍କାର, welcome to Basanti cooking Odia channel. ମୁଁ ଆପଣଙ୍କ ପାଖକୁ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି, ସୁଜି ଉପମା ରେଶିପି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିଟିକୁ। ପ୍ରଥମେ କଡ଼େଇ ବସାଇବା ଲୋ ଫ୍ଲେମ୍ରେ। କଡ଼େଇଟି ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଏଠି ମୁଁ ଗୋଟେ ଗିନା ସୁଜି ନେଇଛି। ପ୍ରଥମେ ସୁଜିକୁ ଆମେ ବ୍ରାଉନ୍ କଲର୍ ହେବା ଯାଏ କୁକ୍ କରିବା। ବେଶୀ ଟାଇମ୍ କୁକ୍ କରିବେନି, ନହେଲେ ସୁଜି ଲାଗିଯିବ। ତାପରେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପୁଣି କଡ଼େଇ ବସେଇ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇସାରିଲା ପରେ କିଛି ସୋରିଷ, କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା 2ଟା, ଭୃସଙ୍ଗ ପତ୍ର ଏବଂ ବାଦାମ ଦେଇ ଭାଜିବା। କଲର୍ ଚେଞ୍ଜ ହେଲା ପରେ ଆମେ କାଟିକି ରଖିଥିବା ଗୋଟେ ଟମାଟୋକୁ ଚପିଂ କରି ଦେଇଦେବା। କିଛି ସମୟ ଭାଜିଲା ପରେ ହଳଦୀ powder 1 pinch, red chilli powder 1 pinch, curry powder 1 pinch ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ 2 ସ୍ପୁନ୍ ୱାଟର୍ ଦେଇ କୁକ୍ କରିବା। ତ ଆପଣମାନେ, ଏବେ ଆମର ଟମାଟୋ ପୁରା ସିଝି ଯାଇଛି। ଆମେ ଏଠି ଯେଉଁ ଗିନାରେ ସୁଜି ନେଇଛି, ସେଇ ଗିନାରେ 2 ଗିନା ପାଣି ଦେବା ଏବଂ ହାଇ ଫ୍ଲେମ୍ରେ ଫୁଟେଇବାକୁ ଛାଡ଼ିଦେବା। ଯଦି ଅଧିକ ପାଣି ଦରକାର ହୁଏ, ତାପରେ ଆମେ ପଛରେ ବି ଦେଇପାରିବା। ଦେଖନ୍ତୁ ଆପଣମାନେ, ଏବେ ଆମର ପାଣି ଫୁଟି ଆସିଲାଣି। ଭଜା ହୋଇ ରଖାହେଇଥିବା ସୁଜିକୁ ଧୀରେ ଧୀରେ ଏମିତି ଘାଣ୍ଟିବାରେ ଲାଗିବା, ନହେଲେ ଗୋଟା ଅଂଶ ସୁଜିର ରହିଯିବ। ମୋର ଏଠି ଆଉ ଗୋଟେ ଗିନା ପାଣି ଦରକାର ହେଇଥିବାରୁ ମୁଁ ଗୋଟେ ଗିନା ଉଷୁମ ପାଣି ନେଇଛି। ଉଷୁମ ପାଣି ଦେଇ ସାରିଲା ପରେ ୟାକୁ ଆମେ କିଛି ସମୟ କୁକ୍ କରି ଢାଙ୍କୁଣୀ ଦେଇ ଘୋଡ଼ାଇ ଦେବା। ମୁଁ ଏହାକୁ ଗୋଟେ ମିନିଟ୍ କୁକ୍ ହେବାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ ଆପଣମାନେ, ଏବେ ଆମର ସୁଜି ପୁରା ସିଝି ଯାଇଛି। ଦେଖନ୍ତୁ, ଆପଣଙ୍କର ଯେତିକି ମିଠା ପସନ୍ଦ ଆପଣ ସେତିକି ଚିନି ଦେଇପାରିବେ। ମୁଁ ଏଠି 3 ସ୍ପୁନ୍ ଚିନି ଦେଇଛି। ଦେଖନ୍ତୁ ଆପଣମାନେ, ଏବେ ଆମର ସୁଜି ଉପମା ରେଶିପି ରେଡ଼ି ହୋଇଯାଇଛି। ଯଦି ଏ ରେସିପିଟିକୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।